ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ପୀଠ ଓ ମଣ୍ଡପରେ ଚାଲିଛି ଦଶମୀ ପୂଜା। ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କ ସୁନାବେଶ। ସେପଟେ ଆଜିର ଆକର୍ଷଣ ବିଭିନ୍ନ ସ୍ଥାନରେ ସିନ୍ଦୁର ଖେଳ। ଆଜି ରାତିରେ ରାବଣ ପୋଡ଼ି। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ପାଳନ ହେବ ଉତ୍ସବ। ରାଜଧାନୀରେ 5ଟି ପୂଜା ମଣ୍ଡପରେ କାର୍ଯ୍ୟକ୍ରମ। ଟ୍ରାଫିକ୍ କଟକଣାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଲଗାତାର ତୃତୀୟ ଦିନରେ ସାବରୀମାଲା ମନ୍ଦିର ବାହାରେ ହଙ୍ଗାମା। କଡ଼ା ସୁରକ୍ଷା ମଧ୍ୟରେ ହେଲମେଟ ପିନ୍ଧି ମନ୍ଦିର ଭିତରକୁ ଯାଉଛନ୍ତି ଦୁଇ ମହିଳା। ଦର୍ଶନ ପାଇଁ ଯାଉଥିବା ମହିଳାଙ୍କୁ ବିରୋଧରେ ବିକ୍ଷୋଭ। ତିତଲି କ୍ଷୟକ୍ଷତି ନେଇ କେନ୍ଦ୍ରରୁ ସହାୟତା ମାଗିଲା ରାଜ୍ୟ। 1000 କୋଟି ଟଙ୍କା ମଧ୍ୟବର୍ତ୍ତୀକାଳୀନ ସହାୟତା ଲାଗି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ସରକାରଙ୍କ ପ୍ରାଥମିକ ଆକଳନ ଅନୁସାରେ କ୍ଷତି ହୋଇଛି 2770 କୋଟି ଟଙ୍କା। ଏବଂ ନାନା ପାଟେକରଙ୍କ ବିରୋଧରେ ତନୁଶ୍ରୀ ଦତ୍ତାଙ୍କ ଯୌନ ନିର୍ଯାତନା ଅଭିଯୋଗ ମାମଲା। ସିନେ ଆଣ୍ଡ ଟେଲିଭିଜନ ଆର୍ଟିଷ୍ଟ ଆସୋସିଏସନକୁ ଜବାବ ପଠାଇଲେ ନାନା। କହିଲେ, ତନୁଶ୍ରୀଙ୍କ ବିରୋଧରେ ନେବି ଲିଗାଲ ଆକ୍ସନ।